ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ପରୀକ୍ଷା ବାତିଲ ହେଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଫିଜିକ୍ସ ଅନର୍ସର ପ୍ରଶ୍ନପତ୍ର ଲିକ୍ ହେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ପରୀକ୍ଷା ପୂର୍ବରୁ ଫିଜିକ୍ସ ଅନର୍ସ ଯାହା ପରୀକ୍ଷା ବାତିଲ ହୋଇଛି। ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଯେମିତିକି ଯଦି ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଏ ଘଟଣା ସାମ୍ନାକୁ ଆସୁଛି। ଏଜୁକେସନ ଅନର୍ସର ପରୀକ୍ଷାର ଯଦି ଆପଣ ଦେଖିବେ ତାହେଲେ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଆଉ ପରୀକ୍ଷା ଯାହାକି ବାତିଲ ହେଇଥିଲା। 19 ତାରିଖରେ ସେ ପରୀକ୍ଷା କରାଯିବ, କିନ୍ତୁ ବର୍ତ୍ତମାନ ପୁଣି ପ୍ରଶ୍ନପତ୍ର ଲିକ୍ ନେଇ ସୂଚନା ଆସୁଛି। ଫିଜିକ୍ସ ଅନର୍ସର ପ୍ରଶ୍ନପତ୍ର ଲିକ୍ ହେଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି, ସୂଚନା ସାମ୍ନାକୁ ଆସିଛି, ପରୀକ୍ଷା ମଧ୍ୟ ବାତିଲ ହୋଇଛି। ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ବାର ବାର କେମିତି ପ୍ରଶ୍ନପତ୍ର ଲିକ୍ ହେଉଛି। ଏହା ପୂର୍ବରୁ ଯଦି ଆମେ ଦେଖିବା ଏଜୁକେସନ ଅନର୍ସରେ ସେୟା ହେଇଥିଲା, ବର୍ତ୍ତମାନ ସମୟରେ ଫିଜିକ୍ସରେ ମଧ୍ୟ ସେୟା ହେଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ପୁଣି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ପରୀକ୍ଷା ବାତିଲ ହେଲା। ଫିଜିକ୍ସ ଅନର୍ସର ପ୍ରଶ୍ନପତ୍ର ଲିକ୍ ହେଇଛି, ପୂର୍ବରୁ ଏଜୁକେସନ ଅନର୍ସର ପ୍ରଶ୍ନପତ୍ର ଲିକ୍ ହେଇଥିଲା। ବାର ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷା ବାତିଲ ହେଉଛି, କୋଉଠି ରହୁଛି ତ୍ରୁଟି?
ଦେଖନ୍ତୁ, ଆମେ ଗତକାଲି ଦେଖିବା ଏଜୁକେସନର ପେପର ଲିକ୍ ହେଲା ପରେ ପରୀକ୍ଷା ବାତିଲ କରାଯାଇଥିଲା। ଆଉ ଆଜି ଅଚାନକ ପୁଣି ଦେଖାଗଲା ଫିଜିକ୍ସ ଅନର୍ସ ଯୋଉ 14 ପେପର ରହିଛି, ସେ ଲିକ୍ ହେବା କଥା ସାମ୍ନାକୁ ଆସିଥିଲା। ତ ତାପରେ ଅଚାନକ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା ଯେତେବେଳେ କରିଥିଲୁ, କର୍ତ୍ତୃପକ୍ଷ ପରୀକ୍ଷାକୁ ବନ୍ଦ କରିଥିଲେ ଆଉ ଆସନ୍ତା 20 ତାରିଖ ହବ ବୋଲି କହିଥିଲେ। କିନ୍ତୁ ସବୁଠୁ ଗୋଟେ ବଡ ପ୍ରଶ୍ନ ଉଠିଲାନି ଯେ ବର୍ତ୍ତମାନ ଏ ପେପର କେମିତି ଲିକ୍ ହଉଛି, ତାକୁ ନେଇକି ଯୋଉ କମିଟି ଗଠନ କରାଯାଇଛି, ବର୍ତ୍ତମାନ କମିଟି କଣ ଆଭିମୁଖ୍ୟ ନବ ତାହା ଉପରେ ଜଣାପଡିବ। ଅନ୍ୟପଟେ ଯାହା ସୂଚନା ରହୁଛି ଆମ ପାଖରେ ଯେ ୟାକୁ ପେପର ଲିକ୍କୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ଅଛି। ନିଜେ ଭିସିଙ୍କ ଅଣ୍ଡରରେ ବୈଠକ ବସିବ, ବୈଠକରେ ମଧ୍ୟ ଆଲୋଚନା କରାଯିବ। ତ ବର୍ତ୍ତମାନ ଆମେ କୁହାଯାଇପାରେ ଯେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯାହା ଫଳରେ କି ବାରମ୍ବାର ପେପର ଲିକ୍ ଭାଇରାଲ ହଉଥିବା ଘଟଣା, କୋଶ୍ଚିନ୍ ଭାଇରାଲ ହଉଥିବା ଘଟଣା ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହେବା ନେଇକି ଯାହା ସୂଚନା ଆଜି ଆସିଲା, ପୂର୍ବରୁ ମଧ୍ୟ ଏଜୁକେସନ ଅନର୍ସର ପ୍ରଶ୍ନପତ୍ର ଲିକ୍ ହେଇଛି। ତେବେ ଏ ନେଇକି କ'ଣ କହୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବା କାହିଁକି କୋଉଠି ରହୁଛି ଅସୁବିଧା ଏବଂ ପ୍ରଶ୍ନପତ୍ର ଏଭଳି ଭାବରେ ଗୋଟିଏ ଯେତେବେଳେ ଲିକ୍ ହେଉଛି ସେଠି ତ୍ରୁଟି ସାମ୍ନାକୁ ଆସୁଛି ବା କୋଉଠି ରହୁଛି ଅସୁବିଧା, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ତେବେ ପୁଣି ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ। ଫିଜିକ୍ସ ଅନର୍ସର ପରୀକ୍ଷା ହେବାର ଥିଲା ଆଜି, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବା ଫଳରେ ଯାହାକି ପରୀକ୍ଷାକୁ ବାତିଲ କରାଯାଇଛି। ପୂର୍ବରୁ ଏଜୁକେସନ ଅନର୍ସର ଯାହା ପ୍ରଶ୍ନପତ୍ର ଲିକ୍ ହେଇଥିଲା ଆଉ ସେଇ ଅନର୍ସ ପରୀକ୍ଷା ଯାହାକି 19 ତାରିଖରେ ହେବ ବୋଲି ତାରିଖ ଘୋଷଣା କରାଗଲା, କିନ୍ତୁ ପୁଣି ଥରେ ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ଅନର୍ସର ପ୍ରଶ୍ନପତ୍ର ଲିକ୍ ହେଇଛି।